ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ଆପଣମାନେ ଥମ୍ବନେଲ୍ ଜାଣିପାରୁଥିବେ। ତ ଆମେ ସମସ୍ତେ ଓଭରଟେକ୍ କରି ଆଜି ଚାଲିଲୁ ଘଟଗାଁ ତାରିଣୀ। ତ ଭାଇ, ଆମେ ଆସି ମାଆଙ୍କ ଭିତରେ ପହଞ୍ଚି ଯାଇଛୁ। ଭାଇ, ଯେହେତୁ ଏଇଟା ହଠାତ୍ କିଣି ପ୍ଲାନିଂ ହେଲା, ତ କିଛି ବି ଆମେ ସେଟଅପ୍ କରିନୁ। ତ ଏଇଟା ହେଉଛି ଆମର ଫାଷ୍ଟ ବ୍ଲଗ୍। ତ ମାଆଙ୍କ ପାଇଁ ଆମେ ଖାଲି ଗୋଟେ ଜିନିଷ ଆଣିଛୁ, ନଡ଼ିଆ, ଯେଉଁଟା ମାଆର ଭାରି ପସନ୍ଦ। ତ ଭାଇ, ଏଠି ଏତେ ବଢ଼ିଆ ଜାଗା, ମାନେ ବହୁତ ସୁନ୍ଦର ଲାଗିଲା। ଆମେ ବୁଲାବୁଲି କରିସାରିଲା ପରେ ତ ଭାଇ ବହୁତ ଜୋର ଥକି ଯାଇଥିଲା, ଭୋକ ଲାଗିଲା ଖାଇବାକୁ। ତ ଆମେ ଯେଉଁଠି ଖାଇବାକୁ ଗଲୁ, ତ ଏଠି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା କି ଶାଳ ପତ୍ରରେ ସେମାନେ ଦେଉଛନ୍ତି ଖାଇବାକୁ, ଆଉ ବହୁତ ଟେଷ୍ଟି ବି ହେଇଥିଲା ଏଇଟା। ସାରିଲା ପରେ ଆମେ ସିଧା ବାହାରିଲୁ ଗୁଣ୍ଡିଚା ଘାଇ। ତ ଗୁଣ୍ଡିଚା ଘାଇରେ ଭାଇ ପହଞ୍ଚିଗଲୁ, ଆଉ ଆପଣମାନେ ଦେଖନ୍ତୁ। ଭାଇ, ମୋତେ ଲାଗୁଥିଲା କି ମୁଁ ସେଠି ଏକା ଭିଡ଼ିଓ ବନେଇବା ପାଇଁ ଯାଉଛି, କିନ୍ତୁ ସେଠି ବହୁତ ସାରା କ୍ୟାମେରାମ୍ୟାନ୍ ଥିଲେ। ଦେଖନ୍ତୁ, ସେଠି ଅଲରେଡ଼ି ସମସ୍ତେ ଭିଡ଼ିଓ ବନେଇବାକୁ ଆସିଛନ୍ତି। ଭାଇ, ସନ୍ତୁ ଭାଇର କିଛି ନାହିଁ, ସନ୍ତୁ ଭାଇ ଏକ ଲାଗିଛି ମାନେ ସିଏ ଯୋଉଠି ହେଲେ କରିଦେବ ବାସ୍। ତ ଭାଇ, ଯଦି ଆପଣ ତାରିଣୀ ଆସୁଛନ୍ତି, ତ ମନେ କରି ଆପଣ ଗୁଣ୍ଡିଚା ଘାଇ ଆସନ୍ତୁ, କାରଣ ଏଇଟା ବହୁତ ପାଖରେ ଅଛି ଆଉ ଏଇଠି ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ସବୁଠୁ ବେଷ୍ଟ ୱାଟରଫଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣମାନେ ଚେକ୍ ଆଉଟ୍ କରନ୍ତୁ କି କେମିତି ଅଛି। ତ ଭାଇ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ସବୁଠୁ ବଡ଼ କଥା, ବ୍ଲଗ୍ କଥା ଛାଡ଼ନ୍ତୁ, ସମୟ ବାହାର କରିକି ଏମିତି ଭଲ ଭଲ ଜାଗାକୁ ବୁଲିବାକୁ ଯିବାକୁ ଭାଇ ସବୁଠୁ ବଡ଼ କଥା, କାରଣ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବହୁତ ବିଜି। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ। ସେଇଟା ୟୁଟ୍ୟୁବ୍ ଡାଇଲଗ୍ଟା ମାରିଦେଲି, ସରି।